ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ବୃଦ୍ଧା ଓ ବୃଦ୍ଧଙ୍କ ଅଭାବନୀୟ ଦୁଃଖ କାହାଣୀ। କନ୍ଧମାଳ ଜିଲ୍ଲା ଖଜୁରୀପଡା ବ୍ଲକ ଅନ୍ତର୍ଗତ ପରିକୁଡି ପଞ୍ଚାୟତର ଜନଲିକୁମ୍ପା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ଏହି ବୃଦ୍ଧା ଓ ବୃଦ୍ଧ ଦୁହେଁ ମରିବାକୁ ବସିଲେଣି, ପାଉନାହାନ୍ତି ଭତ୍ତା। ଆମେ କିଛି କହୁନାହୁଁ, ଆପଣମାନେ ନିଜେ ଦେଖନ୍ତୁ। ଜନଲିକୁମ୍ପା ଗ୍ରାମର ବୃଦ୍ଧ ମୋହନ ଦେହୁରୀ, ବୃଦ୍ଧା ଯୁବତୀ ଦେହୁରୀଙ୍କ ଦୁଃଖ କହିଲେ ନ ସରେ। ଏହି ସ୍ୱାମୀ ସ୍ତ୍ରୀ ଦୁହେଁ ନା ପାଉଛନ୍ତି ଭତ୍ତା, ନା ପାଉଛନ୍ତି ବିକଳାଙ୍ଗ ଭତ୍ତା, ନା ପାଇଛନ୍ତି ଇନ୍ଦିରା ଆବାସ ଗୃହ, ନା ପାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବାସଗୃହ, ନା ପାଇଛନ୍ତି ବିଜୁ ପକ୍କା ଘର। ଏହି ବୃଦ୍ଧ ଓ ବୃଦ୍ଧା ଚାଲିବା ପାଇଁ ସକ୍ଷମ ନାହିଁ। ଏହି ବୃଦ୍ଧ ଓ ବୃଦ୍ଧାଙ୍କୁ ସେମାନଙ୍କ ସନ୍ତାନ ନ ପଚାରିବାରୁ ଏମାନେ ହନ୍ତସନ୍ତ ହେଉଛନ୍ତି। ଏହିମାନଙ୍କ ଦୁଃଖ କାହାଣୀ କହିଲେ ନ ସରେ। ଚାତକ ପରି ଚାହିଁ ରହିଛନ୍ତି ଭତ୍ତା ପଇସାକୁ ଏବଂ ମୁଠାଏ ଚାଉଳକୁ। ଏଭଳି ଦୁଃଖ କଷ୍ଟରେ କେବଳ ସରକାରଙ୍କ ଚାଉଳ ମୁଠାକୁ ଆଶ୍ରା କରିଛନ୍ତି ବୃଦ୍ଧ ଓ ବୃଦ୍ଧା। ବାତ୍ୟା ବର୍ଷାରେ ଘର ଗଳୁଥିବାରୁ ରହିବା ପାଇଁ ତାଙ୍କର ବାସଗୃହ ଖଣ୍ଡେ ମଧ୍ୟ ଅଭାବ ରହିଛି। ଏହିପରି ଅସୁବିଧାରେ ଚଳୁଛନ୍ତି ଏହିମାନେ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।